ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ତୋ ଘେରେ ଯିବୁ, ଶ୍ରୀ ଗୁଣ୍ଡିଚା। ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗିରିଆ। ଆଉ SB ବଲାଙ୍ଗିରିଆ ଆପଣମାନଙ୍କୁ ସବୁବେଳେ କିଛି ନା କିଛି ନୂଆ ଜିନିଷ ନେଇକରି ଆସି, କିନ୍ତୁ ଆଜି ଆପଣ ଦେଖବାର୍କେ ପାଇବେ ମର୍ଚରୀରେ ଗୋଟେ ଲାଶ ବର୍ତ୍ତମାନ ଆସିକରି ପହଞ୍ଚିଛେ, ଯାହାର ପୋଷ୍ଟମର୍ଟମ୍ ହେବାର ଷ୍ଟାର୍ଟ ହେବା। କିନ୍ତୁ ତାର ଆଗରୁ ଆମେ ଜାଣବାର୍ ଲାଗି ଚାହେମା ଯେ ଇନେ ଡ଼୍ରାଇଭର ମହାସଂଘର କାଣା କାମ ଅଛେ, ଡ଼୍ରାଇଭର ମହାସଂଘ ବାଲେ ଆମକୁ କାହିଁକି ଡାକିଛନ୍। ଆଉ ଅର୍ଜୁନ ବାବୁ ଆମର ସାଙ୍ଗେ ସବୁବେଳେ ଯୋଡ଼ିକରି ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅର୍ଜୁନ ବାବୁ, ନମସ୍କାର। ଅର୍ଜୁନ ତାଣ୍ଡି, ଡ଼୍ରାଇଭର ମହାସଂଘର ସଦର ସଭାପତି। ଚାଲ, ଗୋଟେ କଥା ମୋତେ କହୁନ୍ ଅର୍ଜୁନ ବାବୁ, ଆଜିର ଘଟଣାଟା କାଣା ଅଛି?
ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଅର୍ଜୁନ ତାଣ୍ଡି, ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ସଭାପତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ SB ବଲାଙ୍ଗୀରିଆକୁ ପ୍ରଥମ କରି ତ ମୋର ନମସ୍କାର। ଆଉ ଦେଖୁନ୍ ଆଜ୍ଞା, ଆସିବାର କାରଣ ହେଉଛି ଆମର ଓଡ଼ିଶା ଡ଼୍ରାଇଭର ମହାସଂଘ ଗତକାଲି ଆମର ଖଲ୍ଲିକାଣ୍ଡିରେ ଦୁଇ ଜଣ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଆଉ ଯାହାଦ୍ୱାରା ହସ୍ପିଟାଲକେ ଆଣିଥିଲେ ଆଉ ହସ୍ପିଟାଲରେ
ହସ୍ପିଟାଲରେ ଏକା ମରିଗଲେ ସେ?
ମରିଯାଇଛନ୍ ବୋଲିକିରି କହିଲେ। ଆଉ ପୋଷ୍ଟମର୍ଟମର ସେନେ ପୋଷ୍ଟମର୍ଟମ୍ ଚାଲିଛେ ଆଜି। କାଲି ନାଇଁ ହେଇପାରିଲା, ଆଜି ଚାଲିଛେ। ଆଉ ସେନର ଜଣେ ହଉଛନ୍ ଓ ବିହାରୀ ଆଉ ଗୋଟେ ଜଣେ ବିହାରୀ, ସେ ବିହାରୀ
ଯେଟାକି ଶୁଣବାର୍କେ ମିଲିଛେ, ସେ ହଉଛନ୍ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲେ।
କରିଥିଲେ।
ତ ଯଦ୍ୱାରା ସେ କହେସନ୍ ଯେ ମାନେ ତାଙ୍କର ଶବକେ ତାଙ୍କର ଘର ଲୋକ ହାତ ନାଇଁ ଲଗାବାର୍।
ହଁ।
ବୋଲେ କାଣା ତାର ଘଟଣାରେ କାଣା ଅଛି?
ତେଣୁକରି ଆମକୁ ଜଣେଇଥିବାରୁ ଆମେ ସେ ଶବକେ ଆମେ ସଂସ୍କାର କରବାର୍ ଲାଗି ଆମେ ଓଡ଼ିଶା
ଆପଣ ନିଜେ ଆପଣଙ୍କର ସଂଘ ତରଫରୁ ସତ୍କାର କରବା ଲାଗି ଶବକେ ଆପଣ ଆଗଭର ହେଇଛନ୍?
ହଁ, 14ଟା ବ୍ଲକ, ଦୁଇଟା NAC ମିଶିକରି।
ୱାଓ, ମାନେ ଏତେ ମାନେ ଅଭିନବ ପ୍ରୟାସ କରିଛନ୍, ଆପଣଙ୍କର ସଂଘକେ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ଅଛନ୍ ଉପସଭାପତି, କାଣା କହିବେ?
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି କୁମାର ସାଗର। ଆଉ କାଲି ଆମର ଅର୍ଜୁନ ତାଣ୍ଡି ଭାଇ ଗୋଟେ ଭଏସ୍ ଆମର ଗ୍ରୁପରେ ଛାଡ଼ିଥିଲେ ଯେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଲା, ଦୁଇ ଜଣ ଡେଥ୍ କଲେ। ଗୋଟେ ଭାଇ ଯେନ୍ଟାକି ମ୍ୟାରେଜ୍ କରିଥିଲେ, ତାଙ୍କର ଅଦର କାଷ୍ଟରୁ ମ୍ୟାରେଜ୍ କରିଥିବାରୁ ତାଙ୍କର ପରିବାର ଗ୍ରହଣ ନାଇଁ କଲେ ସେ ଡେଡ଼୍ ବଡ଼ି ନେବା ଲାଗି। ତ ଆମକୁ ସାହାଯ୍ୟ ମାଗିଥିଲେ ତାଙ୍କର ଭାଇ, ଆମେ ସାହାଯ୍ୟ କରବା ଲାଗି ଡେଡ଼୍ ବଡ଼ି ନେଇକରି ହିନ୍ଦୁ ରୀତି ରିବାଜ ହିସାବରେ ଆମେ ଶବ ସଂସ୍କାର କରବା ଲାଗି ଆସିଛୁ ଓଡ଼ିଶା ଡ଼୍ରାଇଭର ମହାସଂଘ ଆମର ବଲାଙ୍ଗୀର ଜିଲ୍ଲା 14ଟା ବ୍ଲକରୁ। ଆଉ ଯାହା ବି ହିନ୍ଦୁ ରୀତି ରିବାଜ ଥିବା ଆମେ ଶବ ସଂସ୍କାର କରମୁ। ଆଉ ସବୁ
ହିନ୍ଦୁ ରୀତି ରିବାଜ ଅନୁସାରେ ଆମର ଯାହା କାଠ ଲାଗ୍ବା, ଯେନ୍ତା ମାନେ ଆମର ପଣ୍ଡିତର ବ୍ୟବସ୍ଥା ସବୁ କରିଛନ୍?
ହଁ, ସବୁ।
କି କାଣା?
ସବୁ କରାହେଇଛି। ଆଉ ଓଡ଼ିଶା
ବର୍ତ୍ତମାନ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ଯିମା କି କାଣା?
ହଁ, ନେଇକରି ଯିମୁ।
ଠିକ୍ ଅଛେ, ଚାଲୁ ନା ତାହେଲେ। ଆପଣଙ୍କର ଇ ପ୍ରକାର ପ୍ରୟାସକେ SB ବଲାଙ୍ଗିରିଆ ସବୁବେଳେ ସରାଇଛେ ଆର୍ ଆଗକେ ବି ଏନ୍ତା କାମ ମାନେ କରୁଥାଉନ୍। ମାନେ ବହୁତ ଖୁସି ଲାଗଲା ମତେ। ବାକି ସେ ଯାହା ବି ହଉ, ଖାଲି ଗୋଟେ କଥା ଅର୍ଜୁନ ତାଣ୍ଡି ଆଉ ଆପଣଙ୍କୁ ପଚାରିବି ସମ୍ପାଦକ ଆଜ୍ଞା, ଯେ ଇ ଯେନ୍ ଜାତି ପ୍ରଥାକେ ନେଇକରି ଯେନ୍ ଇ ପୁରା ଘଟଣା ଯେନ୍ ଘଟୁଛେ, ଇଟା କାଣା ଠିକ୍ ଘଟୁଛେ କି କାଣା?
ମୁଇଁ ଏ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛେ, ଗୁହାରି କରୁଛେ ଯେ ଯେତେବେଳେ ଆମେ ଗୋଟେ ଛୁଆଟେ ଜନ୍ମ କରୁଛୁ କି ବାପାଟେ ଆମକୁ ଜନ୍ମ କରୁଛେ, ଅଦର କାଷ୍ଟରେ ମ୍ୟାରେଜ୍ କରୁ କି କେନ୍ସି ଯଦି ସାମାଜିକ ରୀତି ନୀତି ହିସାବରେ ତାଙ୍କୁ ତ ଠିକ୍ ଅଛି, ବାସିନ୍ଦା କରୁଛନ୍ କି ଜାଣା କରୁଛନ୍, କିନ୍ତୁ ଯଦି ହେଲେ ମରିଗଲା କି ଡେଥ୍ କରିଗଲା ପରେ ଆମେ ଆସିକରି ତାଙ୍କ ଶବ ସଂସ୍କାର କରବାର କଥା। ଯେହେତୁ ଆମର ପରିବାରରେ ଅନେକ ଦିନ ଜଡ଼ିତ ଅଛନ୍, ଆମର ସମାଜରେ ଜଡ଼ିତ ଥିସନ୍, ଅନେକ ଭଲ କାମ ବି କରିଛନ୍। କିନ୍ତୁ ଦୁଇଟା ଜିନିଷ ସତ୍ ଥିସି, ଗୋଟେ ହେଉଛି ଜନ୍ମ ଆଉ ଗୋଟେ ମୃତ୍ୟୁ। ଆଉ ଯେତେବେଳେ ମୃତ୍ୟୁ ହେଉଛି, ଆମେ ସମସ୍ତେ ସହଯୋଗ କରବାର କଥା। ଆଉ ସେ ଜାତି ଧର୍ମ ସବୁ ଛାଡ଼ିକରି ଆମେ ଆସିକରି ତାଙ୍କୁ ଶବ ସଂସ୍କାର କରବାର କଥା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ, ଯେନ୍ଟାକି ଆମର ସମାଜରେ ସେମାନଙ୍କର କିଛି ଅବଦାନ ଅଛେ ବୋଲିକିରି ସେମାନେ ଆଜି ଆମର ସାଙ୍ଗେ ଥିଲେ। ସେ ଅବଦାନକେ ସେମାନେ ତାଙ୍କର ମା ବାପା, ତାଙ୍କର ପରିବାର ଭୁଲି ଯାଉଛନ୍, ନାଇଁ କେଁ? ଚାଲୁନ୍, ଠିକ୍ ଅଛେ। ଆଚ୍ଛା, ଆଜି ଡ଼୍ରାଇଭର ମହାସଂଘ ଦ୍ୱାରା ଯେନ୍ ଗୋଟେ ଅଭିନବ ପ୍ରୟାସଟେ କରୁଛନ୍, ଯେନ୍ ଆଜି ଗୋଟେ ଶବ ଦାହ କରବାର ପ୍ରୋଗ୍ରାମ ଅଛି, କାଣା ସେଟା?
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଇସାକ କୁମାର ସାହୁ। ଆଉ କାଲି ଆମର ଓଡ଼ିଶା ଡ଼୍ରାଇଭର ମହାସଂଘରେ ଡ଼୍ରାଇଭର ସଂଘର ଯେନ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଗୋଟେ ମେସେଜ୍ ହେଇଥିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରତାଖଣ୍ଡରେ, ଯେନ୍ଟା ଦୁଇଟା ଭାଇ ଡେଥ୍ କରିଥିଲେ। ଗୋଟେ ଭାଇର ଅଦର କାଷ୍ଟରୁ ମ୍ୟାରେଜ୍ କରିଥିବାରୁ ତାଙ୍କର ଘର ଲୋକ ଡେଡ୍ ବଡ଼ି ନେବାର୍ ଲାଗି ଗ୍ରହଣ ନାଇଁ କଲେ। ତ ଆମର ସଂଗଠନକେ ସାହାଯ୍ୟ ମାଗିଥିଲେ ତାଙ୍କର ଭାଇ। ଆଉ ଆମେ ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଆମେ ଆଇଛୁ ତାଙ୍କର ଶବ ସଂସ୍କାର କରବାର୍ ଲାଗି, ଆଉ ଶବ ସଂସ୍କାର କରି ଯିବୁ ଆମେ।
ବୋଲେ କାଣା ମାନେ ଇଟା ଚାଲିଛେ ଇହାଦେ ଲାଗି?
ଇହାଦେ ପୋଷ୍ଟମର୍ଟମ୍ ନାଇଁ ହେବାର୍ ତାହେଲେ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ କାଠ କୁଟି ଜାଣା ବି ଲାଗ୍ବା, ଏଇ ହିନ୍ଦୁ ରିବାଜ ଯେତ୍କି ବି ନିୟମ କାନୁନ ଅଛି, ସେ ହିସାବରେ ଆମେ ଶବ ସତ୍କାର କର୍ମୁ। ଆଉ ଜନସାଧାରଣକେ ଆଜ ସମସ୍ତଙ୍କୁ ଗୋଟେ ମୋର ନିବେଦନ ଅଛି, ମେସେଜ ଗୋଟେ ଅଛି ଯେ ଯେତେବେଲେ ବି ଆମେ ଗୋଟେ ଛୁଆ ଜନ୍ମ କରୁଛୁ, ଲାଲନ ପାଳନ କରୁଛୁ, କିନ୍ତୁ କିଛି ଭୁଲବଶତଃ ଯେନ୍ଟା ଅଦର କାଷ୍ଟରେ ମ୍ୟାରେଜ୍ ହେଉଛି କି କାଣା ହେଉଛି, ସେ ସମସ୍ତ ମା ବାପାକେ ଗୋଟେ ଗୁହାରି କରାହେଉଛି ଯେ ଆପଣମାନେ ଏଇ ନିୟମ କାନୁନରୁ ଦୂରେ ରହୁନ୍। ଆଉ ଯେତେବେଲେ ଆମେ ଦୁଃଖର ସମୟ ବା ଡେଡ୍ ବଡ଼ି ଯେତେବେଲେ ଆମେ ଡେଥ୍ କରିଯାଉଛି ଗୋଟେ ଭାଇକେ, ତାଙ୍କର ସାଙ୍ଗେ କମ୍ ସେ କମ୍ ଠିଆ ଉଠୁ। ଆମେ ଜନ୍ମ କରି କରି ଏତେ ବରଷ ଲାଲନ ପାଳନ କରି ସାରିଲା ପରେ ଆମେ ଯେନ୍ ଗୋଟେ ନିୟମ କାନୁନ ବା ଜାତି ସମାଜ ହିସାବେ ଯେନ୍ ଅଛୁତ ହିସାବେ ରହିଯାଉଛୁ, ଆଉ ଆଜି ତକ୍ ସେ ଜିନିଷଟା ଲାଗୁ ରହିଛେ, ସେଟା ନେଇ ହଉ। ଆଉ ଯେନ୍ସି ବି ସମାଜର ଯେନ୍ସି ବି ଝିଅ ହଉ କି ପୁଅ ହଉ, ଆମେ ବିବାହ କଲା ପରେ କମ୍ ସେ କମ୍ ଡେଥ୍ କଲା ପରେ ଆମେ ସମସ୍ତେ ଆସିକି ତାଙ୍କୁ ଶବ ସଂସ୍କାର କରବା ଲାଗି ଟିକେ ଅନୁରୋଧ ସମସ୍ତଙ୍କୁ।
ପହଲା ତ ମୋର୍ ଚ୍ୟାନେଲ୍ SB ବଲାଙ୍ଗୀରିଆ ତରଫରୁ ଆପଣଙ୍କ ଡ଼୍ରାଇଭର ମହାସଂଘକେ ବହୁତ ବହୁତ ସାଧୁବାଦ, ଯେନ୍ଥିର୍ ଲାଗି କି ଆପଣମାନେ ଏତେ ବଢ଼ିଆ କାମଟେ କରୁଛନ୍। ମୁଇଁ ସିଧା କହୁଛେଁ ଯେ ଏତ୍କି ବଢ଼ିଆ କାମ କରବାର୍ ଲାଗି ମାନେ ଆମର୍ ଚ୍ୟାନେଲ୍ ଆପଣମାନଙ୍କୁ ସାଧୁବାଦ ଦଉଛେ। ଆର୍ ତାର୍ ସାଙ୍ଗେ ଆର୍ ଗୋଟେ କଥା କହେମି ଯେ ଆପଣଙ୍କୁ ମୁଇଁ ପଚରାମି ପହେଲା, ଯେନ୍ ଜାତିବାଦକେ ନେଇକରି ଯେନ୍ ଇ ପ୍ରକାର ଯେନ୍ ଘଟଣା ଘଟୁଛେ, ଏଇଟା କାଣା ଠିକ୍ ହଉଛେ କେଁ?
ନାଇଁ, ଆମେ ବି ତ ସେଟା କହୁଛୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯେ ଏ ଜାତିବାଦକେ ଯେନ୍ ଧରିକରି ଯାଉଛେ ଯେ ସୁଖ ଟାଇମ୍କେ ଆପଣ ଅଲଗ କରିପାରନ୍, କିନ୍ତୁ ଯେତେବେଳେ ଦୁଃଖ ଟାଇମ୍ ଏନ୍ତା ଟାଇମ୍କେ ସମସ୍ତେ ଆସିବାର କଥା।
ଏନ୍ତା ଟାଇମ୍ରେ ତ ନିଜର ପୁଅ ଝିକେ ତ ପାଖେ ରଖବାର୍କେ ପଡ଼ବାର୍ କଥା। ମାନେ ଇ ଟାଇମ୍ରେ ଆର୍ କାଣା ରହେଲା ଯେ ସେ ଆର୍ ତ ତୁମର ଜାତିର ରହେଲା ନା କାଣା ରହେଲା ଆରୁ ସେ ତ ମାନେ ଶବ ହେଇଗଲା ପୁରା।
ଏତେ ଦିନ ପରେ ବି ଯେନ୍ ଆଜି ଜାତି ସମାଜକେ ଧରିକରି ଯେନ୍ ଆମର ଯେନ୍ ଲିଡ଼ିଂ ନେଲା ଲୋକମାନେ ଅଛନ୍, ଯେ ସମାଜର ଲିଡ଼ିଂ ନେଉଛନ୍, ସେମାନେ କମ୍ ସେ କମ୍ ନିଜର ସମାଜକେ ବୁଝାବାର କଥା ଯେ ଆଜି ଆମେ ଗୋଟେ ଛୁଆକେ ଜନ୍ମ କରୁଛେ କି ବାପା ଗୋଟେ ଆମକୁ ଲାଲନ ପାଳନ କରୁଛେ, କିନ୍ତୁ ଅଦର କାଷ୍ଟ ଯେତେବେଳେ ମ୍ୟାରେଜ୍ କରି ସାରିଲା ପରେ ନିଜର ଜନ୍ମ କଲା ଛୁଆ କି ମା ବାପା କି ପରିବାର ବି ଯେନ୍ ସାଙ୍ଗ ହଉଥିଲା, ସାଙ୍ଗସାଥି ବି ଯେନ୍ ଛାଡ଼ି ଦଉଛନ୍, ସେଟା ନେଇ କରବାର କଥା।
ହଁ।
କମ୍ ସେ କମ୍ ଏଇ ଟାଇମ୍କେ ସମସ୍ତେ ଠିଆ ଉଠବାର କଥା।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।